ଇଏ ହେଉଛି ଆମର ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର। ବର୍ତ୍ତମାନ ଆମର 11,500 ଟିକେଟ ଗଲାଣି। ଟିକେଟ ମଧ୍ୟ ଆହୁରି ଯାଉଛି। ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ରହିଛି। ଶୃଙ୍ଖଳିତର ସହିତ ଆମର ପାଣି ଢାଳିବା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ତା ସହିତ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଅଗ୍ନି ବିଭାଗଙ୍କର ମଧ୍ୟ ସହଯୋଗ ନିଆଯାଇଛି ଆଉ ଶୃଙ୍ଖଳାର ସହିତ ଆରକ୍ଷୀ ଭାଇମାନଙ୍କର ସହଯୋଗ ମଧ୍ୟ ନିଆଯାଇଛି। ପାଳିଆ ସେବକଙ୍କର ସହଯୋଗରେ ଶୃଙ୍ଖଳିତର ସହିତ ଏପର୍ଯ୍ୟନ୍ତ ଆମର ଜଳଲାଗି ଚାଲୁ ରହିଅଛି। ତା ସହିତ ଟିକେଟର ମୂଲ୍ୟ 30 ଟଙ୍କା ରଖାଯାଇଛି। ସେଥିରୁ ପାଳିଆ ସେବକ ଆମର 3 ଭାଗ ନିଅନ୍ତି, ଆଉ ଗୋଟେ ଏକ ଭାଗ ମନ୍ଦିର ପ୍ରଶାସନ ନେଇ ସମସ୍ତ ଖର୍ଚ୍ଚ ବହନ କରିଥାଏ।
ଠାକୁରଙ୍କ ମାନସିକରେ ଆସିଥିବା କଷ୍ଟ କାହିଁ ଅନୁଭବ ହେବ? ଆଜ୍ଞା, ପରଦିନ ମୁଣ୍ଡ କ'ଣ ହେଉଥିଲା, ଭାବିଲି ଆସିପାରିବିନି। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଯଦି ପ୍ରକୃତ ଠାକୁର ଥିବେ ମୋ ମୁଣ୍ଡ ଭଲ କରିଦେବେ, ସକାଳ ପାରିଲେ ମୁଁ ଯିବି ବୋଲବମ୍ ପାଇଁ। ହଁ, ଭାଇ ସାଙ୍ଗରେ ଘଣି ହେଇଥିଲି, ମୋର ବି ଆଶା ନଥିଲା ଆସିପାରିବି ବୋଲିକି। ଠାକୁର ତ ଭଲ କରିଦେଲେ, ମୁଁ ଆସିଲି। ସକାଳୁ ବାହାରିଲା କ'ଣ ଆସିଲି ବାହାରିକି। ଆଉ ଫାଷ୍ଟ ଟାଇମ୍ ଆସିକି ଜଳଲାଗି କଲି ଆରାମସେ ଖୁସିରେ ଆସିକି ନରେନ୍ଦ୍ରଠି ରହିଲୁ। 6:30ରେ ନରେନ୍ଦ୍ର ବାହାରିକି ଆସିକି ଜଳଲାଗି କରିକି ବାହାରିକି ଆସିଲୁ। ଆଉ ନାଇଁ, କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ। ଠାକୁରଙ୍କର ଆଜ୍ଞା ଅଛି, ଆଉ କାହିଁ କଷ୍ଟ ହେବ?
ରାସ୍ତା ତ ବହୁତ ବାଧାବିଘ୍ନ ଥିଲା, ତଥାପି ଚେଷ୍ଟା କରିଥିଲି କେମିତି ମୁଁ ପହଞ୍ଚିବି। ବହୁତ ଚେଷ୍ଟାରେ ଆସି ପହଞ୍ଚିଲି ଆଉ ଖୁସି ବି ଲାଗୁଛି ଠାକୁରଙ୍କ ପାଖରେ ଚାଲି ଆସି ପହଞ୍ଚି। ମାନସିକ ଛୋଟବେଳେ ଦେହ ଖରାପ ଥିଲା, ମୋ ଦାଦା ଇଏ କହିଥିଲେ। ଆ ପୂର୍ବରୁ ମୋର ଏଇଟା ହେଉଛି ତୃତୀୟ ବର୍ଷ। 2 ବର୍ଷ ମୁଁ ଆସିଛି, 2007 ଆଉ 10ରେ ଆସିଛି, ଆଉ ଏଇଟା ମୋର ତୃତୀୟ ବର୍ଷ। ମୁଁ ବହୁତ କଷ୍ଟରେ ଆସି ପହଞ୍ଚିଲି। ଆଉ ମୋ ନିଜ ଘର ହେଉଛି ଗଞ୍ଜାମ। ଇଏ ଭାଇମାନେ ସବୁ ହେଉଛି ମୋର କଟକର ସାଙ୍ଗସାଥି ଭାଇମାନେ, ଏମାନଙ୍କ ସହିତ ମୁଁ ମିଶିକିରି ଆସି ପହଞ୍ଚିଛି। ମୋର ଦ୍ୱିତୀୟ ବର୍ଷ ଏଇଟା ଆଜ୍ଞା।
ବାହୁଙ୍ଗି ଏବଂ ଖାଲି ପାଦରେ ଯେତେବେଳେ ଆସନ୍ତି କଷ୍ଟ ହୁଏନି?
ଖାଲି ପାଦରେ ବାହୁଙ୍ଗି ଚାଲିବାଟା ବହୁତ କଷ୍ଟ, ଆଉ ବାହୁଙ୍ଗି ପଡ଼ିଲେ ଜାଣି ହୁଏନି ସେ ରାସ୍ତା କେତେ ସରିଯାଏ।
ରାସ୍ତା ସାରା ମହାଦେବଙ୍କୁ ଡାକି ଡାକି ଆସନ୍ତି?
ହଁ, ମନରେ ଡାକି ଡାକି ଆସିଛି, ଆଉ ସାଙ୍ଗସାଥି ବି ଇଏ କରିଛନ୍ତି। ସମସ୍ତ ସାଙ୍ଗସାଥି ବହୁତ ଚେଷ୍ଟା କରିଛନ୍ତି ଯେ ଆଗକୁ ବଢ଼ିବା ପାଇଁ। ଠାକୁରଙ୍କ ଦୟାରୁ ଆସି ପହଞ୍ଚିଛି।
କଷ୍ଟଟା ଯେତେବେଳେ ଆସନ୍ତି ସେଟା ସବୁ ଲାଘବ ହେଇଯାଏ କଷ୍ଟଟା? ମହାଦେବଙ୍କୁ ଡାକିଲେ ସବୁ କଷ୍ଟ ଦୂର ହେଇଯାଏ?
ଜଣା ତ ପଡ଼େନି, କାରଣ ଏବେ ବି ପାଦରେ ଫଟକା ଅଛି, ଦରଜ ବି ଅଛି, କିନ୍ତୁ ଏଇଠି ପହଞ୍ଚିଲା ପରେ ଆଉ ଥରେ ପୁଣି ଯାଇକି ଆଣିବା ପାଇଁ ଇଚ୍ଛା ହେଉଛି।
ଆଚ୍ଛା, ସେ ଇଚ୍ଛା ଦୃଢ଼ ଶକ୍ତି ବଢ଼ିଯାଏ।
ଆଜ୍ଞା।
କେମିତି ବ୍ୟବସ୍ଥା ଥିଲା?
ଆମେ ତ ଆସିଲୁ ଆମର ଭାଇମାନଙ୍କୁ ନେଇକରି, ଆମର ସ୍ୱତନ୍ତ୍ର ଗାଡ଼ି କରିକି ଆସିଥିଲୁ। ପ୍ରଥମ ପାଳି ତ ବ୍ୟବସ୍ଥା ସେମିତି କିଛି ନଥିଲା, ଯେହେତୁ ଆଗକୁ ଦ୍ୱିତୀୟ ପାଳି ବ୍ୟବସ୍ଥା ହେଇଯିବ ପ୍ରାୟ।